ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ନାଁରେ ଅଭିଯୋଗ ହୋଇଛି। ଜାଲ ସଂସ୍ଥା କରି ବେଆଇନ ଚାନ୍ଦା ଆଦାୟ କରୁଥିବା ନେଇ ଥାନାରେ ଅଭିଯୋଗ କଲେ ଟ୍ରକ୍ ମାଲିକ। ଜାଲ ସଂଘ କରି ଟ୍ରକ୍ ମାଲିକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ନେଇ ଦୈତାରୀ ଥାନାରେ କିଛି ଟ୍ରକ୍ ମାଲିକ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବ୍ରାହ୍ମଣୀପାଳରେ ମା ଟିପର ଓନର ସଂଘ ନାଁରେ ଏକ ଜାଲ ସଂସ୍ଥା କରି ଦୈତାରୀ ଖଣିରେ କାମ କରୁଥିବା ଟ୍ରକ୍ମାନଙ୍କଠାରୁ କିଛି ଅସାଧୁ ବ୍ୟକ୍ତି ଜବରଦସ୍ତ ଟଙ୍କା ବା ଚାନ୍ଦା ଆଦାୟ କରୁଛନ୍ତି। ଏନେଇ ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ସମେତ ଅନ୍ୟମାନଙ୍କ ନାଁରେ ଅଭିଯୋଗ ହୋଇଛି। ଏହାର ତଦନ୍ତ ଚାଲିଥିବା ପୋଲିସ କହିଛି। ଅନ୍ୟପଟେ ଅଭିଯୋଗ ନେଇ ଦେବାଶିଷ ପାତ୍ରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେଉଁ ଫେକ୍ ଆସୋସିଏସନ୍ ଗୋଟେ ଅଛି, ଯାହାର ଜେନ୍ୟୁନେସ୍ ନାହିଁ, ମା ତାରିଣୀ ଟିପର୍ସ ଓନର୍ସ ଆସୋସିଏସନ୍, ସେ ଗୋଟେ ଯାଇକି କମ୍ପ୍ଲେନ୍ ଦେଇଥିଲେ ଏଡିଏମ୍ ପାଖରେ। ତାପରେ ଆମେ ଏଡିଏମ୍ ପାଖରେ ଗୋଟେ ଆପ୍ଲାଏ କରିକି ଗୋଟେ ଆରଟିଆଇ ତଥ୍ୟରେ ଆଣିଛୁ। ଏଠି କୌଣସି ତଥ୍ୟ ସେମିତି ନାହିଁ। ତେଣୁ ୟାକୁ ଆଧାର କରିକି ଗାଡ଼ି ମାଲିକଙ୍କ ପାଖରୁ ଶୋଷଣ ହେଉଛି। 3000 ଟଙ୍କା ଲେଖା ନେଉଛନ୍ତି ଗାଡ଼ି ମାଲିକଙ୍କ। ଦୀର୍ଘ 2009ରୁ ଏ ଆସୋସିଏସନ୍ ସେମାନେ ଚଲେଇ ଆସୁଛନ୍ତି। କୋଟି କୋଟି ଟଙ୍କା ଏଠି ହଡ଼ପ ଚାଲୁଛି। ଗାଡ଼ି ମାଲିକମାନେ କିଛି ନ୍ୟାୟ ପାଉନାହାନ୍ତି, ଆଉ ଟ୍ରାନ୍ସପୋର୍ଟମାନଙ୍କ ପାଖରୁ ପେମେଣ୍ଟ ବି ଠିକ୍ସେ ପାଉନାହାନ୍ତି। ଯଦି ଯେଉଁଠି ଧାର୍ଯ୍ୟ ଟଙ୍କା ସ୍ଥିର ହେଉଛି, ତାଠୁ 50 ଟଙ୍କା କି 100 ଟଙ୍କା କମ୍ ପାଉଛନ୍ତି।
ଗତକାଲି ଦୈତାରୀ ଥାନାରେ କିଛି ଲୋକ ଆପଣଙ୍କର ଗଡ଼ବାନ୍ଧଗଡ଼ା, ବଗପାଟିଆ, ଟମକା ଇତ୍ୟାଦି ଏରିଆର କିଛି ଲୋକ ଇଲିଗାଲି ଟ୍ରକ୍ ଓନର୍ସ ମାନଙ୍କ ଠାରୁ ସବସ୍କ୍ରିପସନ୍ କଲେକ୍ସନ୍ କରୁଥିବାର ଗୋଟେ ଆଲିଗେସନ୍ ହେଇଛି। ଆଉ ଏ କନେକ୍ସନରେ ଫର୍ଦର ଇନକ୍ୱାରି ଚାଲିଛି।
ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ପାଇଁ କରାଯାଇଛି ଜନଶୁଣାଣି। 15 ଏକର 147 ଡେସିମିଲ ଜମି ମଧ୍ୟରୁ 4 ଏକର ଜମି ଅଧିଗ୍ରହଣ ପାଇଁ ବାକି ରହିଛି। ସେଥିପାଇଁ 37 ଜଣ ବିସ୍ଥାପିତଙ୍କୁ ନୀଳାଦ୍ରି ଭକ୍ତନିବାସରେ ଅନୁଷ୍ଠିତ ଜନଶୁଣାଣିକୁ ଆମନ୍ତ୍ରଣ କରାଯାଇଥିଲା। ବାସିଲି ସାହି ମୌଜାର 2 ଏବଂ 3 ନମ୍ବର ୱାର୍ଡ, ମଣିକର୍ଣ୍ଣିକା ସାହିର 4 ନମ୍ବର ଏବଂ 9 ନମ୍ବର ୱାର୍ଡ ବାସିନ୍ଦା ସାମିଲ ହୋଇଥିଲେ। ଏହା ସହିତ କାଳିକାଦେବୀ ସାହି, ଦୋଳମଣ୍ଡପ ଏବଂ ଚୁଡ଼ଙ୍ଗ ସାହିର ଗୋଟିଏ ଲେଖା ୱାର୍ଡ ବାସିନ୍ଦାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତେବେ ଜମି ଅଧିଗ୍ରହଣ ଆଇନ ଅନୁସାରେ ଜମି ବଦଳରେ ଜମି ନଦେଲେ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ବିସ୍ଥାପିତମାନେ। ସେପଟେ ମଠର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ମଠାଧୀଶଙ୍କ ସହିତ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି ମଠାଧୀଶ। ଜନଶୁଣାଣିରେ ବିସ୍ଥାପିତଙ୍କ ଅସନ୍ତୋଷ ଏବଂ ଆପତ୍ତିକୁ ଗୁରୁତ୍ୱ ଦିଆଯାଇଥିଲା। ଜମି ବଦଳରେ ଜମି ପାଇବାକୁ ଦାବି କରି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ବିସ୍ଥାପିତଙ୍କ ପାଇଁ ଜମି ଚିହ୍ନଟ କରାଯାଇଛି। ଆଲୋଚନା ଭିତ୍ତିରେ ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମକୁ ଆଜ୍ଞା କହିଲେ ସେ ମାର୍କେଟ କମ୍ପ୍ଲେକ୍ସରେ ଦେବେ ବୋଲି କହିଛନ୍ତି, କିନ୍ତୁ ଆମର 75 ମିଟର ଦିଅନ୍ତେ, ତାଙ୍କ କ୍ଷୀର ଟିକେ କେମିତି ଯିବ, କେମିତି ଦିଆହେବ, ସେଇଟା ଆମର ଅଭିଯୋଗ ଆଜ୍ଞା। ଆମକୁ ଜାଗା ଦିଆଯାଉ, 75 ମିଟର ଯେଉଁଠି ସେଇ ପାଖରେ ଜାଗା ଦିଆଯାଉ।
ଆମକୁ ଆପଣ ଯେଉଁ 100 ମିଟର କହିଛନ୍ତି, ସେ 100 ମିଟର ଦିଅନ୍ତୁ। ସେ 100 ମିଟର ପରେ ଆମକୁ ଦିଅନ୍ତୁ ଏବଂ ମୋଟରେବୁଲ୍ କରିକି ତାକୁ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ସେ ବର୍ତ୍ତମାନ କହିଲେ ଯେ ଆମେ ତାପରେ ଯୋଡ଼େ ମଠରେ ଆମେ କାମ ଆରମ୍ଭ କରିବାକୁ ଯାଉଛୁ। ପ୍ରାୟ ଗଲେଣି, ଆର୍କିଟେକ୍ଟ ଯାଉଛନ୍ତି। ଉତ୍ତର ପାର୍ଶ୍ୱ ମଠ ଆଉ ସାଂସତା ମଠର କାମ ଆମେ ଆରମ୍ଭ କରିବାକୁ ଯାଉଛୁ। କିନ୍ତୁ ମୁଁ କହିଲି ଯେ ଯେମିତି ଆମର ଅଛି, ଯାହାର ପୁରା ଚାଲିଗଲା, ଯାହାର 100 ପରେ ଅଛି ତାକୁ ସିନା ସେଠି ଅଛି ବୋଲି ଦେଇ ଦେଉଛନ୍ତି, ଆଉ ଯାହାର ନାହିଁ ପୁରା ଚାଲିଗଲା ତା ପାଇଁ ତ ବ୍ୟବସ୍ଥା ଆପଣଙ୍କ ପାଖରେ, ଆଇଦର ଆପଣ ସରକାରୀ ଜାଗା ଦେବେ, ନହେଲେ ନାହିଁ ମନ୍ଦିର ପ୍ରଶାସନର ଜାଗା ଦେବେ। ସରକାରୀ ଜାଗା ଆପଣଙ୍କର ନାହିଁ କିଛି 100 ମିଟର ପରେ ଆପଣ ମନ୍ଦିର ପ୍ରଶାସନର ଜାଗା ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ତ ଆମ ସାଙ୍ଗେ କ୍ଲିୟର ହେବେ।
ସ୍ଥିରୀକୃତ ରହିଛି ଆକ୍ଟ ଅନୁଯାୟୀ ଯେଉଁ ସ୍ଥିରୀକୃତ ଅଛି ବା ରାଜ୍ୟ ସରକାରଙ୍କ ଯେଉଁ RNR scheme ଅଛି, ରାଜ୍ୟ ସରକାରଙ୍କ RNR scheme ସବୁଠୁ ଭଲ ଉନ୍ନତମାନ ବୋଲି ସେମାନେ ଆଜି ମତ ପ୍ରକାଶ କରିଛନ୍ତି। ତେଣୁ ଯେଉଁମାନେ ଅପ୍ଟ କରିବା ପାଇଁ ତାଙ୍କୁ ଆଜି ପଲିସି ଦିଆଯାଇଛି, ଯେଉଁମାନେ ଆକ୍ଟ ଅନୁସାରେ ତାଙ୍କର ଯେଉଁ ନେବେ ବା ଆମର ରାଜ୍ୟ ସରକାରଙ୍କର RNR ସ୍କିମ୍କୁ ନେବେ, ସେଇ ଅନୁଯାୟୀ ତାଙ୍କର ଯାହା ଅପସନ୍ ଦେବେ ସେଥିପାଇଁ ଆମେ ରାଜି ଅଛୁ। ଆଉ ଅଲରେଡ଼ି 13% ପାଖାପାଖି ରହିଛି, ଯେଉଁଟାକି ଆମର ଚାଲିଛି। କିଛି ଲିଗାଲ ଡିସ୍ପ୍ୟୁଟ୍ ଯେଉଁ ରହିଛି ତାଙ୍କ ଫ୍ୟାମିଲି ଭିତରେ, ତାକୁ ମଧ୍ୟ ସଲ୍ଭ ହେଇଯିବ। ତେଣୁ ଆମର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ଆମ କୌଣସି ଅସୁବିଧା ନାହିଁ। ମହାପ୍ରଭୁଙ୍କ କାମରେ ସମସ୍ତେ ହାତ ବଢ଼େଇଛନ୍ତି, ବଢ଼ାଉଛନ୍ତି ମଧ୍ୟ।
ହାତରେ ସୂତା ବାନ୍ଧି ଧରମ ଭାଇ ଧରମ ଭଉଣୀଠାରୁ ଲୁଟିନେଲେ 3000 ଟଙ୍କା। ଏହି ଅଭିନବ ଉପାୟରେ ଲୁଟ୍ର ଶିକାର ହୋଇଛନ୍ତି ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀ। ପ୍ରଥମେ ରଙ୍ଗ ନମ୍ବରରେ ଅଜଣା ବ୍ୟକ୍ତିଙ୍କ ସହିତ କଥା ଆଉ ତାପରେ ଆଜି ରାମ ମନ୍ଦିରରେ ହାତରେ ସୂତା ବାନ୍ଧି କରିଥିଲେ ଧରମ ଭଉଣୀ। ଧରମ ଭଉଣୀ ହେଲେ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଧରମ ଭାଇ। ତେବେ ଧରମ ଭଉଣୀ ହେବା ପରେ ପ୍ରତିଶ୍ରୁତି ମୁତାବକ 2 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବା ଲାଗି ଧରମ ଭଉଣୀକୁ ସାଥିରେ ନେଇ ବ୍ୟାଙ୍କ ଯାଇଥିଲେ ଯୁବକ। କୌଶଳକ୍ରମେ ଧରମ ଭଉଣୀ ଆଣିଥିବା 30,000 ଟଙ୍କା ଆଉ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଧରି ଚମ୍ପଟ ମାରିଥିଲେ ଧରମ ଭାଇ। ବ୍ୟାଙ୍କ ନେବାକୁ କହି କଳ୍ପନା ଛକକୁ ନେଇଥିଲେ। ତେବେ ଧରମ ଭଉଣୀ ହେଲମେଟ୍ ପିନ୍ଧି ନଥିବାରୁ ତାଙ୍କୁ ରାସ୍ତା ଆରପଟକୁ ଆସିବାକୁ କହି ଧରମ ଭାଇ ଭିଡ଼ ଭିତରେ ଫେରାର ହୋଇଯାଇଥିଲେ। ତେବେ ଏପଟେ ଠକେଇ ଶିକାର ହୋଇଥିବା ମହିଳା ଜଣକ ଶେଷରେ ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି।
ଧରମ ପାଇଁ ତୁ ମୋର ଭଉଣୀ ହେଇଗଲୁ ଆଜିଠୁ, ଆଉ 2 ଲକ୍ଷ ଟଙ୍କା ତୋତେ ହେଉଛି ଟ୍ରାନ୍ସଫର୍ କରିଦେଉଛି, ଆଉ ତୁ ହେଲୁ ନା ମୋ ଭଉଣୀ ଆଜିଠୁ, ଆଉ ତୋର କିଛି ଅସୁବିଧା ହେବ ନାହିଁ, ଆଉ ଟ୍ରାନ୍ସଫର୍ କରିଦେବି, ଏବେ ହିଁ ଚାଲ ବ୍ୟାଙ୍କକୁ। ବ୍ୟାଙ୍କକୁ କହିକି ବସେଇଲା ଅଟୋ ତା ଗାଡ଼ିରେ। ଭାଇ, ବ୍ୟାଙ୍କ ତ ସିଆଡ଼େ ରହିଲା, ତ ଇଆଡ଼େ କୁଆଡ଼େ ଆସ? ତାପରେ ସେ ବୁଲେଇ ବାଙ୍କେଇକି ଗଳି କନ୍ଦିରେ ନେଇକା କଳ୍ପନା ଚକରେ ସେଇଠି କହିଲା, ଏଠି ତୁମର ହେଲମେଟ୍ ନାହିଁ, ତୁମେ ଓହ୍ଲେଇ ପଡ଼, ଆଉ ତମେ ଓହ୍ଲେଇ ପଡ଼ ଏଇଠି, ଆଉ ଯିବ ହେଉଛି ସେ ଆରପଟକୁ ଯିବ, ଆରପଟରେ ମୁଁ ତୁମକୁ ବସେଇବି ଆଉ ନେଇଯିବି ହେଉଛି ବ୍ୟାଙ୍କକୁ ନେଇଯିବି, ଏମିତି କହିଲା। ତାପରେ ସେଇଠି ଓହ୍ଲେଇ ଦେଲା ଯେମିତି ପୁରା ରେସ୍ରେ ଗାଡ଼ି ଚଲେଇକି ପଳେଇଲା।
ଦେଖିବାକୁ ପଡ଼ିବ ସେ ଅଞ୍ଚଳର, ସେଟା ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି। ଆମେ ଆଶା କରୁଛୁ ସେ ଅଞ୍ଚଳର ସିସିଟିଭିରେ ତାଙ୍କର ନିହାତି କିଛି ଥିବ ଏବଂ ସେଇ ଯେଉଁ ମହିଳାମାନଙ୍କଠୁ ଆମେ ଅଧିକ ଡିଟେଲ୍ ତାଙ୍କଠୁ ସଂଗ୍ରହ କରୁଛୁ। ଏଇଟା ଠକାମିର ଶିକାର ହେଇଛନ୍ତି ସେମାନେ।
ମାଇକ୍ରୋଫାଇନାନ୍ସ ଚିଟ୍ଫଣ୍ଡ ସଂସ୍ଥାର 128 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଟାକ୍ କଲା ଇଡି। ଏଥିରେ ମାଇକ୍ରୋଫାଇନାନ୍ସ ଗ୍ରୁପ୍ ଅଫ୍ କମ୍ପାନୀ ସମେତ ଉକ୍ତ ସଂସ୍ଥାଠାରୁ ଅର୍ଥ ନେଇଥିବା କିଛି ଅନ୍ୟ ସଂସ୍ଥାର ସମ୍ପତ୍ତି ମଧ୍ୟ ରହିଛି। ତେବେ ପୂର୍ବରୁ 2019ରେ ମାଇକ୍ରୋଫାଇନାନ୍ସ 88 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ବାଲାନ୍ସକୁ ଆଟାକ୍ କରିଥିଲା ଇଡି। ଏଯାଏଁ ଇଡି ମାଇକ୍ରୋଫାଇନାନ୍ସ ସଂସ୍ଥାର 220 କୋଟି ଟଙ୍କା ଆଟାକ୍ କରିଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। 6 ମାସ ହେଲା ବାସନ୍ଦ କରିଥିବା ଅଭିଯୋଗରେ ଅନଶନ। ଭଦ୍ରକ ଜିଲ୍ଲା ପିରହାଟ ଥାନା ଅନ୍ତର୍ଗତ ସାହାପୁର ପଞ୍ଚାୟତର ପ୍ରମିଳା ଦାସଙ୍କ ପରିବାର ଆଣିଛନ୍ତି ଏହି ଅଭିଯୋଗ। ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ଚାଉଳ ପ୍ରଦାନରେ ଦୁର୍ନୀତିର ପ୍ରତିବାଦ କରିବାରୁ ଗାଁରେ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ପ୍ରମିଳାଙ୍କ ପରିବାର। ରିଲିଫ ଚାଉଳ କାହିଁକି ତାଙ୍କୁ ଦିଆଯାଉନି ଏହା ଜାଣିବାକୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଁର ଲୋକମାନେ ତାଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ 6 ମାସ ହେଲା ଏଭଳି ଅସୁବିଧା ଭୋଗୁଛନ୍ତି ପ୍ରମିଳାଙ୍କ ପରିବାର। ଏନେଇ ଥାନା, ବ୍ଲକ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ 6 ଦଫା ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିଛନ୍ତି ପରିବାର ଲୋକେ। ଅନ୍ୟପଟେ ଭଦ୍ରକ ଜିଲ୍ଲାପାଳ ଜାଣିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଠାଇ ସମସ୍ୟା ବୁଝିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ଏନେଇ ଭଦ୍ରକ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇବେ।
ମୋ ଶାଶୁଙ୍କର SCC ଲିଷ୍ଟରେ ନାଁ ଥିଲେ ବି ଗ୍ରାମର ମୁଖିଆମାନେ ଆମ ଶାଶୁକୁ ରିଲିଫ ଦେଇନଥିଲେ। ଆମେ ବିଡ଼ିଓଙ୍କୁ ଏ ବାବଦରେ ଜଣାଇ ଆପତ୍ତି କରିବାରୁ ଆମକୁ ଗ୍ରାମରୁ ବାଛନ୍ଦ କରାଯାଇଛି। ମୃତ୍ୟୁ ଲୋକଙ୍କର ରିଲିଫ ଉଠାଣ କରିଛନ୍ତି, ମରିଯାଇଛନ୍ତି, ତାଙ୍କର କେହି ବି ନାହାନ୍ତି, ସେମାନଙ୍କର ବି ଗ୍ରାମର ମୁଖିଆମାନେ ସେମିତି ରିଲିଫ ଉଠାଇକି ଖାଇଛନ୍ତି। ଆମେ ପିରାହାଟ ଥାନାକୁ ଜଣାଇଛୁ, କଲେକ୍ଟରକୁ, ବିଡ଼ିଓଙ୍କୁ, ବାସର ପଞ୍ଚାୟତର ସରପଞ୍ଚକୁ ଜଣାଇଲା ପରେ ମଧ୍ୟ ଆମକୁ କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଆମେ ସେଥିପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିଛୁ।
ୟା ଉପରେ ବ୍ୟବସ୍ଥା ସମାଧାନ ପାଇଁ ସେମାନେ ଯେଉଁଟା ଲେଖି ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି ପୋଲିସ ଷ୍ଟେସନରେ ଏବଂ ସାର୍ କପି ଦେଇଛନ୍ତି ବିଡ଼ିଓଙ୍କୁ, ବିଡ଼ିଓ ମହୋଦୟ ବି ତାକୁ ଦେଇଛନ୍ତି ପିରିହାଟର ଓଆଇସିକି। ତ ଏଇ ବାବଦ ଶୁଣିଲା ପରେ ବର୍ତ୍ତମାନ ଆମେ ଏସ୍ପି ସାର୍ଙ୍କ ସାଙ୍ଗରେ ତାଙ୍କର ଗୋଟେ କପି ବି ଇଏ କରି ଏସ୍ପି ସାର୍ଙ୍କୁ ଦେଲେ ଆଇନ ଅନୁସାରେ ଯାହା ପାଳନ ହେବା କଥା ନିଶ୍ଚିତ ଭାବରେ ଏସ୍ପି ସାର୍ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଅନୁରୋଧ କରିବୁ।
ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଗତ ସୋମବାର ଦିନ ଘରେ କେହି ନଥିବା ବେଳେ ଗାଁର 3 ଜଣ ନାବାଳକ ପୀଡ଼ିତାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ଦିଆଯାଇଥିଲା। ଏହାପରେ ପୋଲିସ ଗାଁରେ ଚଢ଼ାଉ କରି 3 ନାବାଳକଙ୍କୁ କାବୁ କରି ପଚରାଉଚରା କରିବା ସହିତ ପୋକ୍ସୋ ଆକ୍ଟରେ ଦୁଷ୍କର୍ମ ମାମଲା ରୁଜୁ କରିଛି।
ନାବାଳିକା କୁ କିଛି ପିଲା, ସେଇ ଗାଁର ପିଲା ମିଶିକରି ତାଙ୍କୁ ସେକ୍ସୁଆଲ ଆସଲ୍ଟ କରିଥିଲେ ବୋଲି ସେଇ ସଂକ୍ରାନ୍ତରେ ତାଙ୍କର ଅଭିଭାବକର ରିପୋର୍ଟରେ ସଦର ଥାନାରେ ଗୋଟେ କେସ୍ ରୁଜୁ ହେଇଛି, case number 39/21 under section 450, 376 DB, 506 IPC read with 6 POCSO Act. A first investigation ଆମର ଆରମ୍ଭ ହେଇଛି। ସେଇ ଇନଭେଷ୍ଟିଗେସନରେ ଯାହା ଲିଗାଲ ଫର୍ମାଲିଟିଜ୍ ଅଛି, ଯାହା ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି ଏଇସବୁ କେସେସରେ, ସେଗୁଡ଼ାକୁ ଫଲୋ କରିକି ଇନଭେଷ୍ଟିଗେସନ୍ ଚାଲୁଅଛି। ଏହି ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଡିଟେନ୍ କରାହେଇଛି, ତାଙ୍କର ପଚରା ଉଚରା ଚାଲିଛି ଏବଂ ଆମେ ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରିବୁ। ହଁ, ସେ ଗୋଟେ ଯେଉଁ ସର୍କମଷ୍ଟାନ୍ସେସ୍ ଅଛି ଯେ ବାପା ମାଆଙ୍କର ଅନୁପସ୍ଥିତିରେ ସେ ଘଟଣା ଘଟିଛି ଏବଂ ସେମାନେ କ୍ଲେମ୍ କରୁଛନ୍ତି ଯେ ଯେଉଁ ପିଲାମାନେ ଅଛନ୍ତି ସେମାନେ ନାବାଳକ ବୋଲି, ତାଙ୍କର ଭେରିଫିକେସନ୍ ଚାଲିଛି। ଆମେ ତାଙ୍କର ଏଜ୍ ଭେରିଫାଏ କଲା ପରେ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମେଡିକାଲ କଲେଜ ପାଇଁ ଦାବି କରିବା ସହିତ ଲୋକପ୍ରତିନିଧିମାନେ ଏଥିପାଇଁ ସମ୍ମିଳିତ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏ ଅବସରରେ କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ଦୁହୁରିଆ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସମୟ ସରିଛି, ବୁଲେଟିନ୍ ରଖିବା।